ଭିଡ଼ିଓ
ସବୁ ବୁଥ ବୁଲି ପାରିବେ ନା?
ଚलो ଚलो ଚलो।
ବୁଲିବ ନା ହେଇଛି। ପଳେଇ ଆସ, ପଳେଇ।
ଏଇ ବୁଥରେ ବର୍ତ୍ତମାନ ଯୋଉ ବିଜେପିର ବିଧାୟକ ପ୍ରାର୍ଥିନୀ ଅବନ୍ତୀ ଦାସ ଆସିକି ପହଞ୍ଚିଛନ୍ତି, ସେ ମଧ୍ୟ ଏଇଠି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ଏଇ ଦୃଶ୍ୟ ଆମେ ଦେଖିବାକୁ ଚାହିଁବା। ବର୍ତ୍ତମାନ ଅବନ୍ତୀ ଦାସ ତାଙ୍କର ନିଜ ମତ ସାବ୍ୟସ୍ତ କରୁଛନ୍ତି, କରିସାରିଛନ୍ତି ଏବଂ ବାହାରକୁ ଆସିଛନ୍ତି ଏବଂ ଏଠି ବହୁ ସଂଖ୍ୟାରେ ଲୋକମାନେ ଏକଜୁଟ ହେଇକି ରହିଛନ୍ତି ବା ଏକାଠି ହେଇକି ରହିଛନ୍ତି ଯେ ଭୋଟ ଦେବେ ବୋଲି। ତେଣୁକରି ସେମାନେ ଲମ୍ବା ଲାଇନରେ ଅଛନ୍ତି ଯେହେତୁ।
ଗୁରୁଜନମାନେ ସମସ୍ତେ ମାନେ ଶୃଙ୍ଖଳିତ ଭାବରେ ଆସିକିରି ଭୋଟ କେନ୍ଦ୍ରକୁ ଭୋଟଦାନ କରୁଛନ୍ତି। ତାଙ୍କର ସୁଚିନ୍ତିତ ମତଦାନଟି ସେ ତାଙ୍କର ସଠିକ୍ ଜାଗାରେ ସେ ମତଦାନ କରୁଛନ୍ତି।
ଆମେ ଦେଖିଲୁ ଆପଣଙ୍କର ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ ଦେଲେ, କ'ଣ ମାନେ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି? ମା ଅଛନ୍ତି।
ସମସ୍ତ ଗୁରୁଜନମାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି ଆଉ ମାଆମାନଙ୍କର ଆଶୀର୍ବାଦ ଅଛି। ସର୍ବୋପରି ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତ ଆଶୀର୍ବାଦ ଏ ତଳକାମ୍ପଡ଼ାବାସୀଙ୍କର ଅଛି। ଏଇ ଭୋଟ କେନ୍ଦ୍ରରୁ ଆପଣମାନେ ଜାଣିପାରୁଥିବେ।
ଆଜି ପ୍ରସ୍ତୁତି ସବୁ କେମିତି ରହିଛି ପ୍ରଶାସନର?
ଆମର ପ୍ରଶାସନ ସବୁ ଠିକ୍ ଭାବରେ ଆମର ଭୋଟ କେନ୍ଦ୍ରରେ ଆସି ଆମର ପ୍ରଶାସନ ଯେଉଁ ଆମର ଅଫିସରମାନେ ଅଛନ୍ତି, ସେ ଠିକ୍ ଭାବରେ ଆସି ଠିକ୍ ସମୟରେ ଆସି ତାଙ୍କର ନୀତି ନିୟମ ମାନିକି କାର୍ଯ୍ୟ କରୁଛନ୍ତି। ସମସ୍ତ ଭୋଟର ଭାଇମାନେ ବି ସେ ଶୃଙ୍ଖଳିତ ସହିତ ଆସି ଭୋଟ ମତଦାନ କରୁଛନ୍ତି।
ଆପଣ ନିଜେ ବି ଭୋଟ ଦେଲେ,
କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛି। ଆଉ ଆପଣମାନେ ଜାଣିପାରୁଥିବେ, ଆମେ ନିଶ୍ଚିତ ବିଜୟ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
କଟକର କଟକ।
ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି ଏବଂ ଯଦି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଉଭୟ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟିଂ ହେବ ସେ ଦିଗରେ ଧ୍ୟାନ ଦେଇଛନ୍ତି।